ସମ୍ପର୍କର ଡୋରି ଆଣିଛି ରେ ଟାଣି ସର୍ବେ ଆମେ ଏକତ୍ରିତ, ଶୁଭବେଳା ଲଗ୍ନ ଅପୂର୍ବ ମିଳନ ସ୍ନେହେ ପ୍ରେମେ ଆଚ୍ଛାଦିତ। ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ବମିଖାଲ ଦୁର୍ଗା ପୂଜା ମଣ୍ଡପ ସଭାଗୃହରେ ସମ୍ଭବ ଟିଭି ଓଡ଼ିଆର ସ୍ମୃତିର ପର୍ବ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ହେଉଥିବା ଦୁର୍ନୀତି ହେଉ ବା ଲୋକଙ୍କ ସମସ୍ୟା ହେଉ, ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାରେ ସମ୍ଭବ ଟିଭିର ପ୍ରୟାସ। ଗତକାଲି ଭୁବନେଶ୍ୱର ବମିଖାଲଠାରେ ଥିବା ଉତ୍ତର ଦକ୍ଷିଣ ହୋଟେଲ ପ୍ରାଙ୍ଗଣରେ ସମ୍ଭବ ଟିଭି ତାର ସମସ୍ତ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ଭବ ଟିଭିର ମୁଖ୍ୟ ସମ୍ପାଦକ ଅର୍ଜୁନ ଶର୍ମା, ଓଡ଼ିଶା ମୁଖ୍ୟ ଅଜିତ ଦାସଙ୍କ ସହିତ ମାର୍କେଟିଂ ହେଡ୍ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଚ୍ୟାନେଲ କେମିତି ଓଡ଼ିଶାରେ ନମ୍ବର 1 ହେବା ସହିତ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦନ ସୃଷ୍ଟି କରିବ, ସେ ବିଷୟରେ ଜିଲ୍ଲା ପ୍ରତିନିଧିମାନଙ୍କ ସହିତ ଏକ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହି ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଓ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିଜର କାର୍ଯ୍ୟ ଦକ୍ଷତା ଉପରେ ଗୁରୁତ୍ୱ ଦେଇ ନିଜର ଦୃଷ୍ଟି ପ୍ରଦାନ କରିଥିଲେ। ସମ୍ଭବ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଜୁନ ଶର୍ମା ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ପ୍ରତିନିଧି ଓ ସାମ୍ବାଦିକମାନଙ୍କ ସହିତ ବାର୍ତ୍ତାଳାପ କରି କହିଥିଲେ, ଆମେ ସାମ୍ବାଦିକ ଭାଇମାନଙ୍କ ସହିତ ସଦାସର୍ବଦା ଅଛୁ ଓ ରହିବୁ। ତାଙ୍କର ସମସ୍ତ ସମସ୍ୟାରେ ଆମେ ସାଥୀ ହୋଇ ଠିଆ ହେବୁ ଆଉ ଆଗକୁ ବଢ଼ିବୁ। ଏଥିରେ ସମସ୍ତ ଜିଲ୍ଲା ପ୍ରତିନିଧି ଓ ସାମ୍ବାଦିକ ବନ୍ଧୁମାନେ ସମ୍ଭବ ଟିଭି ଓଡ଼ିଆକୁ ଶୀର୍ଷକୁ ନେବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ପରିଶେଷରେ ସମ୍ଭବ ଟିଭି ମାର୍କେଟିଂ ହେଡ୍ ଅରୁଣ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।